ବିରୋଧୀଙ୍କ ହଙ୍ଗାମା ମଧ୍ୟରେ ବିଧାନସଭାରେ ପଞ୍ଚାୟତ ସଂଶୋଧନ ବିଲ୍ ପାସ୍। 50% ମଧ୍ୟରେ ରହିବ ସଂରକ୍ଷଣ। ସେପଟେ ବାଚସ୍ପତିଙ୍କୁ ବିଜେପି ଓ କଂଗ୍ରେସ ବିଧାୟକଙ୍କ ଘେରାଉ। ଗଞ୍ଜାମ ଚମାଖଣ୍ଡି ଥାନା ପୁଟବଗଡ଼ରେ ଜଘନ୍ୟ କାଣ୍ଡ। ସ୍ତ୍ରୀ ଓ 10 ମାସର ପୁଅକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ବନ୍ଦ ଘରୁ 3 ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ 13 ତାରିଖରୁ ନୂଆ ଗାଇଡଲାଇନ। ଶନିବାର ବି ମିଳିବ ଜଗା ଦର୍ଶନ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଅନୁମତି। ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ମନ୍ଦିର। ଗିରଫ ଆନ୍ଧ୍ରର ପୂର୍ବତନ ବିଧାୟକ ଏମଭି ପ୍ରସାଦଙ୍କ ଟଲିଉଡ୍ ଲିଙ୍କ। କୋଟି କୋଟି ଟଙ୍କା ଗ୍ରାହକଙ୍କଠାରୁ ଠକି ତିଆରି କରୁଥିଲେ ଫିଲ୍ମ। ତଦନ୍ତ ଚାଲିଥିବା ଇଓଡବ୍ଲ୍ୟୁ ଏସ୍ପିଙ୍କ ସୂଚନା। ବିଶାଖାପଟ୍ଟନମରୁ ଏମଭି ପ୍ରସାଦଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ଲୋୟର ପିଏମଜିରେ ହାତ କାଟି ବିଷ ପିଇଲେ ଯୁବକ। ଚିକିତ୍ସା ଅବହେଳା ଅଭିଯୋଗ କରି ଆତ୍ମହତ୍ୟା ଉଦ୍ୟମ। ବିଏସ୍କେୱାଇ କାର୍ଡ ଗ୍ରହଣ ହେଉନଥିବା ଓ ଏସ୍ସିବିରେ ଚିକିତ୍ସା ହେଉନଥିବା ଅଭିଯୋଗ। ଯୁବକଙ୍କୁ ଉଦ୍ଧାର କଲା ପୋଲିସ, ହସ୍ପିଟାଲରେ ଭର୍ତ୍ତି। ପ୍ରତିଶ୍ରୁତି ରକ୍ଷା କଲେ ରାଜ୍ୟ ସରକାର। ପାରା ଅଲିମ୍ପିକ୍ସ ଗୋଲ୍ଡେନ ବୟ ପ୍ରମୋଦ ଭଗତଙ୍କୁ 6 କୋଟିର ପୁରସ୍କାର ଦେବାକୁ ଘୋଷଣା। ମିଳିବ ଗ୍ରୁପ୍ ଏ ଚାକିରି। ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏରେ ସୁଯୋଗ ପାଇବେ ଛାତ୍ରୀ। ତିନି ବାହିନୀ ମୁଖ୍ୟଙ୍କ ସହମତି ପରେ ନିଷ୍ପତ୍ତି ହୋଇଥିବା ସୁପ୍ରିମକୋର୍ଟକୁ ଜଣାଇଲା କେନ୍ଦ୍ର। ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ପ୍ରଶଂସା କରିଥିବା ସୂଚନା। ପୂର୍ବରୁ ଛାତ୍ରୀଙ୍କୁ ସୁଯୋଗ ଦେବାକୁ କେନ୍ଦ୍ରକୁ କହିଥିଲେ ଉଚ୍ଚତମ ନ୍ୟାୟାଳୟ।